ସାମ୍ବାଦିକଙ୍କ ଟିମ୍ ଜିତିଲେ କ୍ରିକେଟ ମ୍ୟାଚ୍। ଧୁଆଁଧାର ବ୍ୟାଟିଂ କଲେ ଯୁବ ସାମ୍ବାଦିକ। ପାଟକୁରା ବଜାର ଖେଳ ପଡ଼ିଆରେ ନ୍ୟୁ ଷ୍ଟାର କ୍ଲବ ପକ୍ଷରୁ ଆୟୋଜିତ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ପାଟକୁରା ସାମ୍ବାଦିକ ସଂଘ ଓ ପାଟକୁରା ବଜାର କମିଟି ମଧ୍ୟରେ ଖେଳ ଆୟୋଜିତ ହୋଇଥିଲା। ପାଟକୁରା ସାମ୍ବାଦିକ ସଂଘ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 6 ଓଭରରେ ପାଟକୁରା ସାମ୍ବାଦିକ ସଂଘ 4 ୱିକେଟ୍ ହରାଇ 60 ରନ୍ ସଂଗ୍ରହ କରିଥିଲେ। ପାଟକୁରା ସାମ୍ବାଦିକ ସଂଘ ପକ୍ଷରୁ ପ୍ରତୀକ ମିଶ୍ର 9 ବଲ୍ରେ ଧୁଆଁଧାର 24 ରନ୍ ସଂଗ୍ରହ କରିଥିବା ବେଳେ ଅଭିଷେକ ମିଶ୍ର 13 ବଲ୍ରେ 24 ରନ୍ ସଂଗ୍ରହ କରିଥିଲେ। ଜବାବରେ ପାଟକୁରା ବଜାର କମିଟି ମଧ୍ୟ ଧୁଆଁଧାର ବ୍ୟାଟିଂ କରି ପ୍ରଥମ 4 ଓଭରରେ 43 ରନ୍ ସଂଗ୍ରହ କରିଥିଲା। ଶେଷ 2 ଓଭରରେ ବିଜୟ ପାଇଁ 18 ରନ୍ ଆବଶ୍ୟକ ଥିବାବେଳେ ପ୍ରତୀକ ମିଶ୍ର ପଞ୍ଚମ ଓଭର ବୋଲିଂ କରି ମେଡେନ୍ ନେଇଥିଲେ ଓ କୌଣସି ରନ୍ ଦେଇନଥିଲେ। ଶେଷ ଓଭରରେ 18 ରନ୍ ସଂଗ୍ରହ କରିପାରିନଥିଲେ ପାଟକୁରା ବଜାର କମିଟି। ସଂଘର୍ଷ ପୂର୍ଣ୍ଣ ମ୍ୟାଚ୍ରେ ପାଟକୁରା ସାମ୍ବାଦିକ ସଂଘ 13 ରନ୍ରେ ମ୍ୟାଚ୍ ଜିତିଥିଲେ। ମ୍ୟାଚ୍ରେ ରାକେଶ ଲେଙ୍କା ଚମତ୍କାର ଫିଲ୍ଡିଂ କରିଥିବା ବେଳେ ପ୍ରତୀକ ମିଶ୍ର ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର କରିଥିବା ଦେଖିବାକୁ ମିଳିଥିଲା। ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ପାଟକୁରା ସରପଞ୍ଚଙ୍କ ପ୍ରତିନିଧି ଓ ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମ୍ୟାଚ୍ରେ ପାଟକୁରା ସାମ୍ବାଦିକ ସଂଘ ପକ୍ଷରୁ ରାକେଶ ମହାନ୍ତି, ରାକେଶ ଲେଙ୍କା, ମୁକ୍ତେଶ୍ୱର ସ୍ୱାଇଁ, ପିନାକ୍ଷୀ ସାମନ୍ତରାୟ, ଅଭିଷେକ ମିଶ୍ର, କମଳ କିଶୋର ରାଉତ, ପ୍ରତୀକ ମିଶ୍ର, ସତ୍ୟଜିତ ଶର୍ମା, ଦେବାଶିଷ, ସୁବାସ ରଞ୍ଜନ ପ୍ରମୁଖ ସାମ୍ବାଦିକ ଖେଳୁଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।